ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କହିବି ନିଜକୁ ସବୁବେଳେ କିପରି ମୋଟିଭେଟ୍ ରଖିବେ ଏବଂ ହାର୍ଡ଼ ୱାର୍କ ମାନେ ଲେବର ଏଫର୍ଟ ଉପରେ କିପରି ଫୋକସ୍ କରିବେ। ଦେଖନ୍ତୁ, ସବୁବେଳେ ଗୋଟେ କଥା ନିଜକୁ ପଚାରନ୍ତୁ, ମୁଁ କାହିଁକି ଆସିଛି, ମୋର କାମ କ'ଣ? ଆଉ ନିଜକୁ ପଚାରନ୍ତୁ, ମୁଁ ASO exam କାହିଁକି ଆପ୍ଲାଏ କରିଛି, ମୁଁ ASO କାହିଁକି ହେବି, ମୁଁ ASO ହେଲା ପରେ କ'ଣ କାମ କରିବି, ଆଉ ମୋର ବର୍ତ୍ତମାନ ଲାଇଫ୍ ଷ୍ଟାଇଲ୍ ଯେମିତି ଅଛି, ମୁଁ ASO ପାଇଲା ପରେ କେମିତି ହେବି, କିପରି ମୋ ଲାଇଫ୍ ଷ୍ଟାଇଲ୍ ହେବ, ଏ ବିଷୟରେ ଭାବନ୍ତୁ। ଏବଂ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବାଟା ସହଜ କଥା ନୁହଁ। ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତୁ, ନିଜକୁ ଫୁଲି ପ୍ରିପେୟାର କରନ୍ତୁ, ନିଜକୁ 100% ଦିଅନ୍ତୁ। ନିଜ ଲାଇଫ୍କୁ, ନିଜ ପ୍ରିପାରେସନ୍କୁ, ନିଜ ଏମ୍ ପାଇଁ ନିଜକୁ 100% ଦିଅନ୍ତୁ, ଦେଖିବେ ସକ୍ସେସଫୁଲ୍ ନିଶ୍ଚୟ ହେବେ। ଦେଖନ୍ତୁ, ଅନ୍ୟମାନେ କ'ଣ କହିଲେ, କ'ଣ କିଏ କରୁଛି, ଦୁନିଆ କ'ଣ କରୁଛି, ଫ୍ୟାମିଲି କ'ଣ କହୁଛି, ରିଲେଟିଭ୍ କ'ଣ କହୁଛନ୍ତି, ଫ୍ରେଣ୍ଡସ୍ କ'ଣ କହୁଛନ୍ତି, ଏସବୁ ଉପରେ କିଛି ଫୋକସ୍ କରନ୍ତୁ ନାହିଁ। Only on focus yourself. ନିଜ ଉପରେ ଫୁଲ୍ 100% ଫୋକସ୍ କରନ୍ତୁ ଏବଂ ଏଫର୍ଟ ଜାରି ରଖନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ। ଆଉ ସିନସିୟର୍ ହୁଅନ୍ତୁ। ଯଦି ଆପଣଙ୍କର ସିନସିୟରିଟି ନାହିଁ, ମାନେ ଗୋଟେ ଏମ୍ ପାଇଁ, ଗୋଟେ ଗୋଲ୍ ପାଇଁ, ନିଜ ମାନେ ଯାହା ଆପ୍ଲାଏ ଏସବୁ ପାଇଁ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁ ପ୍ରିପାରେସନ୍ କରୁଛନ୍ତି ସେଥିପାଇଁ ଯଦି ନିଜ ଉପରେ ସିନସିୟରିଟି ନାହିଁ, ତାହେଲେ ଏକ୍ଜାମ୍ ପାଇବାଟା ବହୁତ ମୁସ୍କିଲ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ହିଁ ବସିଥିବା, ବହୁତ ପିଲା ଅଛନ୍ତି ଯେଉଁମାନେ ଆଗକୁ ଆଗକୁ ପଳାଉଛନ୍ତି, ପ୍ରିପାରେସନ୍ କରିକି ଆଗକୁ ପଳାଉଛନ୍ତି, ବହୁତ ଫାଷ୍ଟ ମୁଭ୍ କରୁଛନ୍ତି। ସୋ ସିକ୍ରେଟଲି ପ୍ରିପାରେସନ୍ କରନ୍ତୁ, ଫୁଲ୍ ପ୍ରିପାରେସନ୍ କରନ୍ତୁ ଏବଂ ନିଜକୁ ହିଁ 100% ଏଫର୍ଟରେ ଦିଅନ୍ତୁ, ଦେଖିବେ। ଏବଂ ନିଜର ହାବିଟ୍, ପ୍ରତିଦିନ ହାବିଟ୍କୁ ଚେଞ୍ଜ କରନ୍ତୁ, କାହିଁକିନା ହାବିଟ୍ ଚେଞ୍ଜ କଲେ ମାନେ ଅଟୋମେଟିକାଲି ଆପଣଙ୍କର ଗୋଲ୍ ଆଣ୍ଡ ଏମ୍ ଯାହା ଅଛି ଏବଂ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ଏକ୍ଜାମ୍ ପାଇଁ ଆପଣଙ୍କ ମାଇଣ୍ଡ ସେଟ୍ ହେଇଯିବ ଯେ ମୁଁ ଏଇଟା କରୁଛି। So make a habit, daily routine ବନାନ୍ତୁ, ଏଭ୍ରି ୱିକ୍ ମାନେ daily routine, weekly routine, monthly routine ବନାନ୍ତୁ ଏବଂ ପ୍ରତ୍ୟେକ ଦିନ ସବୁ ଷ୍ଟଡ଼ି କରିସାରିଲା ପରେ ନାଇଟ୍ରେ ରିଭିଜନ୍ କରନ୍ତୁ, ମର୍ଣ୍ଣିଂରେ ଉଠିକି ପୁଣି ଆଉ ଥରେ ରିଭିଜନ୍ କରନ୍ତୁ, ଦେନ୍ ନାଇଁ ନୂଆ ପାଠ ଷ୍ଟାର୍ଟ କରନ୍ତୁ। ଓକେ, ସୋ ନିଜକୁ ଏଫର୍ଟ ଦିଅନ୍ତୁ, ନିଜ ପ୍ରତି ହିଁ 100% ଏଫର୍ଟ ଦିଅନ୍ତୁ, ଦେଖିବେ ସିଓର ସକ୍ସେସ୍ ପାଇବେ। ଆଉ ଗୋଟେ କଥା ମୁଁ କହିବି, ଆଉ ନିଜର ଆଟିଚ୍ୟୁଡ଼୍ ଏମିତି ରଖନ୍ତୁ ଯେମିତିକି ଏକ୍ଜାମ୍ କ୍ୱାଲିଫାଏ ଆପଣ ନିଶ୍ଚୟ କରିବେ। ଗୋଟେ ସକ୍ସେସଫୁଲ୍ ପର୍ସନ୍ର ଆଟିଚ୍ୟୁଡ଼୍ ଯେପରି ଥାଏ ସେମିତି ରଖନ୍ତୁ। ଓକେ, ଆଟିଚ୍ୟୁଡ଼୍ ରଖ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ନିଜେ ଯୋଗ୍ୟ ଅଛ, ସେ ଟାଇପ୍ର ଆଟିଚ୍ୟୁଡ଼୍ ରଖ। ସିନସିୟରିଟି ହୁଅ, ହାବିଟ୍ ବନାଅ, ବୁଝା ପଡ଼ିଲା? ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, ଛଅଟା ଜିନିଷ ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟକୁ ବା ଗୋଟେ ଭଲ ପିଲାକୁ ବି ନଷ୍ଟ କରିଦିଏ। ସ୍ପେଶିଆଲି ମୁଁ ଏକ୍ଜାମ୍ ଯିଏ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଏଇଟା କହୁଛି। କିନ୍ତୁ ଫାର୍ଷ୍ଟ କଥା ହେଲା ପ୍ରୋକ୍ରାଷ୍ଟିନେସନ୍। ଦେଖ ପିଲେ, ପ୍ରୋକ୍ରାଷ୍ଟିନେସନ୍ ମାନେ କ'ଣ ନା କାମକୁ ଟାଳିବା। ଆଜି କାମ କାଲିକି, କାଲିକି କରିବି ନାହିଁ, ପରଦିନ କରିବି ନାହିଁ, ଆଜି ଇଚ୍ଛା ହେଉନି, ନା କାଲି କରିବି ନାହିଁ, ଆଜି ଇଚ୍ଛା ହେଉନି, ମୁଁ ଆଜି ସେପଟେ ବୁଲିଯିବି, ସେଇଟା ଖାଇବି, ଏଇଟା ଖାଇବି, ମୁଭି ଦେଖିବି ଆଜି, ମୁଁ ଏବେ ଶୋଇବି, କାଲି ଏ କାମ କରିବି। ଏମିତି କଲେ କରିବେ ମାନେ ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଆପଣ କେବେ କୋର୍ସ ସାରିପାରିବେ ନାହିଁ, ସିଲାବସ୍ ସାରିପାରିବେ ନାହିଁ, ଏକ୍ଜାମ୍ ମଧ୍ୟ ଖରାପ ହେବ। ଆଉ ସେକେଣ୍ଡ କ'ଣ? ସେକେଣ୍ଡ ହେଉଛି lack of self belief and self confident. ଯଦି ଆପଣଙ୍କ ପାଖରେ ନିଜ ପ୍ରତି ବିଲିଭ୍ ନାହିଁ ଓ ନିଜର କନଫିଡେଣ୍ଟ ନାହିଁ, ତାହେଲେ ଆପଣ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଏକ୍ଜାମ୍ ପାଇଁ, ASO ପାଇଁ ଅନ୍ୟ ଏକ୍ଜାମ୍ ପାଇଁ, ଯଦି ଆପଣଙ୍କର ସେ ବିଲିଭ୍ ନାହିଁ ନିଜ ଉପରେ, ତ ଏକ୍ଜାମ୍ କ୍ରାକ୍ କରିପାରିବେ କିପରି? ପ୍ରଥମେ ନିଜ ଉପରେ ବିଲିଭ୍କୁ ଆଣନ୍ତୁ ଯେ ମୁଁ ଏଇ ଏକ୍ଜାମ୍କୁ ସିଓର କ୍ରାକ୍ କରିବି, ସିଓର ଏକ୍ଜାମ୍କୁ ମୁଁ କ୍ୱାଲିଫାଏ କରିବି, then you will get success. Next ହେଉଛି lack of target and planning. ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ଡେଲି ରୁଟିନ୍ ବନାନ୍ତୁ, that means target. ପ୍ରତିଦିନ ଟାର୍ଗେଟ୍ ବନାନ୍ତୁ, ପ୍ଲାନିଂ କରନ୍ତୁ ଯେ ଆଜି କ'ଣ ପଢ଼ିବି, ଏତିକି ଟାଇମ୍ ଏଇଟା ପଢ଼ିବି, ଏତିକି ଟାଇମ୍ ଏ ସବଜେକ୍ଟ ନେବି, GK ପାଇଁ 3 ଆୱାର ଦେବି କି ମ୍ୟାଥ୍ ପାଇଁ ଏତିକି 2 ଆୱାର ଦେବି, ଇଂଲିଶ ପାଇଁ 2 ଆୱାର ଦେବି, ଓଡ଼ିଆ ପାଇଁ ଏତିକି ଟାଇମ୍ ଦେବି।
କମ୍ପ୍ୟୁଟର ସାଇନ୍ସ ପାଇଁ ଏତିକି ଟାଇମ୍ ଦେବି, ଜେନେରାଲ୍ ସାଇନ୍ସ ପାଇଁ ଏତିକି ଟାଇମ୍ ଦେବି। ତ ଯେଉଁ ଟପିକ୍ ସବୁ ଅଛି, ସବୁ ଡିଭାଇଡ଼ କରିଦିଅନ୍ତୁ ଆପଣଙ୍କ ଡେରେ। ଓକେ, ତ ଏଭ୍ରି ଡେ ପ୍ଲାନିଂ ଆଉ ଟାର୍ଗେଟ୍ ବନାନ୍ତୁ। ନେକ୍ସଟ ହେଉଛି ସୋସିଆଲ୍ ରିଲେସନ୍। ମୁଁ ତ ଟିକେ କହିଥିଲି ଟିକେ ପୂର୍ବରୁ ଯେ no friend, no family, no social relation. କେଉଁ ଦୁନିଆ କ'ଣ କରୁଛି ଭୁଲି ଯାଆନ୍ତୁ, ଓନ୍ଲି ନିଜ ଉପରେ ଫୋକସ୍ କରନ୍ତୁ, ସୋସିଆଲ୍ ରିଲେସନ୍କୁ ଭୁଲି ଯାଆନ୍ତୁ। ଓକେ, ନେକ୍ସଟ ହେଉଛି don't be timid. ନିଜ କାମରେ ଜିଦ୍ ରଖନ୍ତୁ, ଖାମଖିଆଲି ହୁଅନ୍ତୁ ନାହିଁ, ଖାମଖିଆଲି ହୁଅନ୍ତୁ ନାହିଁ। ଓକେ, ନିଜ କାମରେ ଜିଦ୍ରେ କାମ କରନ୍ତୁ, ସିଓର ଆପଣଙ୍କର ମନୋଭାବ, ମନୋବଳ ଦୃଢ଼ ହେବ ଏବଂ ସକ୍ସେସ୍ ପାଇବେ। ଏବଂ ନେକ୍ସଟ ହେଉଛି ସୋସିଆଲ୍ ମିଡ଼ିଆ, ଯେଉଁଟାକି ଗୋଟେ ପିଲାକୁ ଖରାପ କରିଦିଏ। କିନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍, ଆମର ଇନଷ୍ଟାଗ୍ରାମ, ଯାହା ବି ଅଛି ସୋସିଆଲ୍ ମିଡ଼ିଆ, ଅତି କମରୁ ଆପଣ ଚେଷ୍ଟା କରନ୍ତୁ ଦିନକୁ 10 ମିନିଟ୍ କି 15 ମିନିଟ୍ ତା ପାଇଁ ଏକ୍ସଟ୍ରା ଟାଇମ୍ ରଖନ୍ତୁ। 15 ମିନିଟ୍ ହେଉଛି ମାକ୍ସିମମ୍। ନହେଲେ ତ ସୋସିଆଲ୍ ମିଡ଼ିଆ ଯାଆନ୍ତୁ ନାହିଁ, ଟୋଟାଲି ପୁରା କ୍ଲୋଜ୍ କରିଦିଅନ୍ତୁ, ଆପ୍ସ ହିଁ ରଖନ୍ତୁ ନାହିଁ, ବୁଝିହେଲା? ତ ଇଏ ହେଉଛି କ'ଣ 6ଟା ବ୍ୟାଡ଼୍ ହାବିଟ୍, ଯେଉଁଟାକି ଗୋଟେ ଭଲ ଷ୍ଟୁଡ଼େଣ୍ଟକୁ ମଧ୍ୟ ଖରାପ କରିଦିଏ। ହେଲା, ଦେଖନ୍ତୁ ଆଉ କ'ଣ, ଆଉ ଗୋଟେ କଥା କହୁଛି ଶୁଣ। ନିଜକୁ କେବେ ବି ଅନ୍ୟ ଆଗରେ ମାନେ ଅନ୍ୟ ଆଗରେ ନିଜର ଖଲାସ କରନ୍ତୁ ନାହିଁ ଯେ ମୁଁ ଏଇଥିପାଇଁ ପଢ଼ୁଛି, ଏଇଟା କରୁଛି, ସେଇଟା କରୁଛି, କିଛି କୁହନ୍ତୁ ନାହିଁ। ଏବଂ ଆଉ ଗୋଟେ ମେନ୍ ଜିନିଷ ମୁଁ କହିବି, ସେଇଟା ହେଲା ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ, ତା ସହିତ କନସିଷ୍ଟେନ୍ସି, ମାନେ ପାଠକୁ ପ୍ରତିଦିନ ପଢ଼ିବା ଓ ପେସେନ୍ସ। ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର। ଏକ୍ଜାମ୍ ପାଇଁ ପେସେନ୍ସ ରଖନ୍ତୁ ଯେ ଏଇ ଷ୍ଟେଜ୍ ଏକ୍ଜାମ୍ ଅଛି, ମୁଁ ଏଇ ଏକ୍ଜାମ୍ କଲା ପରେ ନେକ୍ସଟ ଷ୍ଟେପ୍ ଦେବି, ଯଦି ମୋର କ'ଣ ପ୍ରୋବ୍ଲେମ୍ ହେଲା ଆଉଥରେ ପୁଣି ଦେବି, ଏମିତି ସବୁ ପେସେନ୍ସ ରଖନ୍ତୁ। ଆଉ ଗୋଟେ ଦେଖନ୍ତୁ, limited resource of book resource କମ୍ କରନ୍ତୁ ଏବଂ ତାଙ୍କୁ ଅନଲିମିଟେଡ଼ ରିଭାଇଜ୍ କରନ୍ତୁ ଏବଂ ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରନ୍ତୁ, ଡେଲି ମକ୍ ଟେଷ୍ଟ ଦିଅନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। ଦେଖିବ ଅଟୋମେଟିକ୍ ଆପଣଙ୍କର ସିଲେକ୍ସନ୍ ସିଓର ହେବ, ହେଲା। ଏବଂ ଡେଲି ପଜିଟିଭ୍ ମାଇଣ୍ଡରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଓକେ, ଏବଂ be sincere yourself, sincere ହୋ ଏବଂ ହାବିଟ୍ ବନାଅ, ନିଜକୁ ଗୋଟେ ଅଫିସର ର୍ୟାଙ୍କର ଆଟିଚ୍ୟୁଡ଼୍ ଆଣ ନିଜ ଭିତରେ, ବୁଝିହେଲା କି ନାହିଁ ସାଙ୍ଗମାନେ? ତ ଦୁନିଆକୁ ଭୁଲିଯାଅ, ଦୁନିଆକୁ ଭୁଲି କ'ଣ କରିବି ଭୁଲିଯାଅ, ବୁଝା ପଡ଼ିଲା? ଚାକିରି ଗୋଟେ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଛୋଟ କଥା ନୁହଁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଲକ୍ଷ ଲକ୍ଷ ପିଲା, 10 ଲାଖ, 15 ଲାଖ, 10 ଲାଖ, 15 ଲାଖ ପିଲାମାନେ ଜଗିକି ଅଛନ୍ତି all India basis, all Odisha basis ଏକ୍ଜାମ୍ରେ। ସେଥିପାଇଁ ନିଜକୁ କେବେ ଛୋଟ କରନ୍ତୁ ନାହିଁ, ନିଜ ମନୋବଳ ଦୃଢ଼ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। Thank you ସାଙ୍ଗମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କୁ ମାନେ ଅନ୍ୟମାନଙ୍କୁ ସେୟାର କାହିଁକି କରିବେ ନା, ସମସ୍ତଙ୍କୁ ମୁଁ ଚାହେଁ ସମସ୍ତେ ମୋଟିଭେଟ୍ ରୁହନ୍ତୁ ଏବଂ ଏକ୍ଜାମ୍ ଭଲରେ ଦିଅନ୍ତୁ ଏବଂ ସବୁ ପିଲା ଭଲ ହିଁ ହୁଅନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବୁଆଡ଼େ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଏଥିରେ GS ବା ଜେନେରାଲ ସାଇନ୍ସ ବା GK, current affair ଏଇସବୁ ଅପଲୋଡ଼ ହେବ ଏବଂ ଡେଲି ମ୍ୟାଥ୍ ମଧ୍ୟ ଆଉ ଗୋଟେ ସାର୍ ଅପଲୋଡ଼ କରିବେ, ବୁଝିହେଲା କି ନାହିଁ? ସୋ ଡେଲି ଓନ୍ଲି ଏସବୁ ପାଇଁ, ଏଇ ଯେଉଁ ଆଉ 4 ମନ୍ଥ ଅଛି ASO exam, ଏଇ ଚ୍ୟାନେଲ୍ ଓନ୍ଲି ASO ପାଇଁ ଏବେ ଭିଡ଼ିଓ ଅପଲୋଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। Thank you, all the best ସାଙ୍ଗମାନେ, ଏକ୍ଜାମ୍ ଭଲସେ ଦିଅନ୍ତୁ। ରହିଲି।